ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ା ବ୍ଲକର ତଗାକିଆ ଗାଁରେ। ଆମ ସହିତ ରହିଛନ୍ତି ଋତୁଲି ମଳିକ, ଯାହାଙ୍କର ବୟସ ପାଖାପାଖି 80ରୁ ଅଧିକ ହେବ। ଆପଣମାନେ ଜାଣିଥିବେ, କାହିଁକିନା ଏଇ ଯେଉଁ ବୁଢ଼ୀ ମାଆଙ୍କୁ ଆପଣମାନେ ଦେଖୁଛନ୍ତି, ଇଏ ବହୁତ ସ୍ୱାଭିମାନୀ ଏବଂ କର୍ମଠ ଜଣେ ବୁଢ଼ୀ ମା ଜଣେ। କାହିଁକିନା ଘର ଲୋକ ମନା କରିବା ସତ୍ତ୍ୱେ ମଧ୍ୟ ସେ ନିଜେ ରୋଜଗାର କରିବା ଲକ୍ଷ୍ୟରେ କିଛି ନା କିଛି କାମ କରନ୍ତି। ଆଉ ଏ ନେଇ ଆମେ ଓଡ଼ିଶା ରିପୋର୍ଟରରେ ଆମେ ତାଙ୍କ ଖବର ପରିବେଷଣ କରିଥିଲୁ ଏବଂ ଏ ଖବର ଦେଖିବା ପରେ କିଛି ବଦାନ୍ୟ ବ୍ୟକ୍ତି ବର୍ତ୍ତମାନ ବୁଢ଼ୀ ମାଆଙ୍କୁ ସାହାଯ୍ୟ କରିବା ପାଇଁ କିଛି ସହଯୋଗର ହାତ ବଢ଼େଇଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ଗାଁର ନାତୁଣୀ ବୋହୂ ଅଛନ୍ତି, ଅନ୍ୟମାନେ ଅଛନ୍ତି। ମୋ ସହିତ ରହିଛନ୍ତି ବାଲିଗୁଡ଼ାର ଜଣେ ସାମ୍ବାଦିକ ରହିଛନ୍ତି, ସାମ୍ବାଦିକ ବନ୍ଧୁ ରହିଛନ୍ତି ସରୋଜ ବଳିୟାର ସିଂ। କାହିଁକିନା ତାଙ୍କ ସହିତ ଆମେ ଦିନେ ଯାଉଥିଲୁ କୋଟଗଡ଼ ଏବଂ ତାଙ୍କୁ ଦେଖି ଅଟକି ଯାଇଥିଲୁ ଏବଂ ଆମ ସହିତ ଅଛନ୍ତି। ବର୍ତ୍ତମାନ ଯେଉଁ ସାହାଯ୍ୟ ଯେଉଁ ବଦାନ୍ୟ ବ୍ୟକ୍ତି ରହିଛନ୍ତି, ଯିଏ ସାହାଯ୍ୟର ହାତ ବଢ଼େଇଛନ୍ତି, ଭୁବନେଶ୍ୱର ମାଇରା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଯିଏ ରହିଛନ୍ତି ରଞ୍ଜନ ପଟେଲ, ସେ ବର୍ତ୍ତମାନ କିଛି ଉପହାର ପଠେଇଛନ୍ତି କାହିଁକିନା ତାଙ୍କୁ ଦେବା ପାଇଁ। କାହିଁକିନା ଦେଖନ୍ତୁ, ସିଏ ପଠେଇଛନ୍ତି କିଛି ଲୁଗା ପଠେଇଛନ୍ତି, ଆମେ ବୁଢ଼ୀ ମାଆଙ୍କୁ ଦେବା। ଏ ଯେଉଁ ବୁଢ଼ୀ ମାଆଙ୍କୁ ବର୍ତ୍ତମାନ ସେ ଲୁଗା ଦେଇଛନ୍ତି ପିନ୍ଧିବା ପାଇଁ, କାହିଁକିନା ସେ ସବୁବେଳେ ଦୁଇଟା ତଉଲିଆ ଟାବାଲ ପିନ୍ଧିକି ରହୁଥିଲେ। ଆଜି ବୁଢ଼ୀ ମାଆଙ୍କୁ ସେ ଲୁଗା ଦେଇଛନ୍ତି, ଲୁଗା ବ୍ୟବହାର କରିବା ପାଇଁ। ମା, ନିଅନ୍ତୁ, ଏଇଟା ନିଅନ୍ତୁ, ବାସ୍। ତା ସହିତ ବୁଢ଼ୀ ମା ଜଣକ ବାସ୍ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ତାଙ୍କ ପାଦରେ ଚପଲ ନାହିଁ, ସେଥିପାଇଁ ସେ ଚପଲ ମଧ୍ୟ ପଠେଇଛନ୍ତି ଏବଂ ଆମେ ତାଙ୍କୁ ବୁଢ଼ୀ ମାଆଙ୍କୁ ପିନ୍ଧେଇ ଦେବା। ଏଇ ଚପଲ ପିନ୍ଧିକି ସେ ବାହାରକୁ, ଯେତେବେଳେ ସେ ବାହାରକୁ ଯାଉଛନ୍ତି, ସିଏ ପିନ୍ଧିକି ଯିବେ, ସେଥିପାଇଁ ତାଙ୍କ ପାଇଁ ଚପଲ ମଧ୍ୟ ସେ ପଠେଇଛନ୍ତି। ଚପଲ ପିନ୍ଧେଇ ଦେବା ମାଆଙ୍କୁ, ବୁଢ଼ୀ ମାଆଙ୍କୁ। ଦେଖନ୍ତୁ ମା, ଚପଲ ପିନ୍ଧ ହେଲା। ହଁ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ହଁ, ଚପଲ।
ସୁନ୍ଦି ନାଇଁ କୁଢାଲି।
ଆଉ ଗୋଟେ ଚପଲ ପିନ୍ଧ ମା। ହଁ, ଚପଲ ପିନ୍ଧ।
ଅଠା କି କାସ୍ତା ଅଠା।
ହଁ, ଚପଲ ପିନ୍ଧ। ଆଉ ବର୍ଷା ଦିନ ଆସିଲାଣି ମା, ବର୍ଷା ଦିନ ଆସିଲାଣି ହେଲା, ଆପଣଙ୍କ ପାଇଁ ଛତା ଦରକାର, ବୁଝିଲେ ନା? ଛତା ମଧ୍ୟ ନିଅନ୍ତୁ। ହଁ, ଛତା ଦିଅନ୍ତୁ। ହଁ, ଛତା ଦିଅନ୍ତୁ। ହଁ, ଛତା। ତା ସହିତ ସାବୁନ ତେଲ ମଧ୍ୟ ଆସିଛି ମାଙ୍କର ବ୍ୟବହାର ପାଇଁ, ସେ ପଠେଇଛନ୍ତି। ଯିଏ ରହିଛନ୍ତି ଭାଇ ରଞ୍ଜନ ପଟେଲ ଭାଇ, ମାଇରା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ରହିଛନ୍ତି, ସିଏ ମାଙ୍କ ଲାଗି ତେଲ, ସାବୁନ ଏବଂ ଏସବୁ ଜିନିଷ ପଠେଇଛନ୍ତି। ଦେଖନ୍ତୁ, ମାଙ୍କ ପାଇଁ ସାବୁନ ଅଛି, ଏପଟେ ଚେୟାରଟା। ସାବୁନ ଦେଇଛନ୍ତି, ସାବୁନ, ସଫା ସାବୁନ ଦେଇଛନ୍ତି, ତା ସହିତ ପାନିଆ ଦେଇଛନ୍ତି, ତାପରେ ତେଲ ଦେଇଛନ୍ତି, ନଡ଼ିଆ ତେଲ। ମା, ଏ ନଡ଼ିଆ କାଜୁ, ହଁ, ଲଗାଇବ। ହଁ, ଇଏ ପାନିଆ ବି ଦେଇଛନ୍ତି।
ନିଜୁ।
ପାନିଆ, ହଁ। ତା ସହିତ ବିସ୍କୁଟ ମଧ୍ୟ ଦେଇଛନ୍ତି, ହେଲା, ବିସ୍କୁଟ ଖାଇବେ। କାହିଁକିନା ଇଏ ଥିଲା ଦେଖନ୍ତୁ ବୁଢ଼ୀ ମା ଯିଏ ରହିଛନ୍ତି ଋତୁଲି ମଳିକ, ଯିଏ ସ୍ୱାଭିମାନର ପ୍ରତୀକ। କାହିଁକିନା କର୍ମ ଏଇ ବୟସରେ ମଧ୍ୟ ସେ ନିଜେ ନିଜ କାମ କରୁଛନ୍ତି କିଛି ରୋଜଗାର ଆଶାରେ। ରାସ୍ତା କଡ଼ରେ ଯେଉଁ ଶାଳ ମଞ୍ଜି ଅଛି ତାକୁ ଗୋଟେଇ ଆଣିବା ଏବଂ ଯେଉଁ ରହିଛି ଗରା ରହିଛି ତାକୁ ତାର ଚୋପା ଛଡ଼େଇକି କିଛି ରୋଜଗାର କରେ, ଏଇଭଳି କିଛି କାମ କରନ୍ତି। ଘର ଲୋକ ଆକଟ କରନ୍ତି, କାହିଁକିନା ବୟସ ଅଧିକ ହେଇଗଲା ପରେ ମଧ୍ୟ ତାଙ୍କୁ ଘର ଲୋକ ଆକଟ କରୁଥିଲେ ମଧ୍ୟ ସେ ଏଇସବୁ କାମ କରନ୍ତି। କାହିଁକିନା ଆମ ସବୁ ମହିଳାମାନଙ୍କ ପାଇଁ ଯେଉଁମାନେ ରହିଛନ୍ତି, ସେ ବର୍ତ୍ତମାନ ପ୍ରେରଣା ସାଜିଛନ୍ତି କନ୍ଧମାଳ ଜିଲ୍ଲାର ସୁପର ମମ୍। କାହିଁକିନା ବୟସ ବଢ଼ିବା ସହିତ ମଧ୍ୟ ସେ ଦିନକୁ ଦିନ ତାଙ୍କର ବଳ ସରି ଆସୁଛି, ତଥାପି ସେ କର୍ମଠ ଅଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓ ଦେଖିବା ପରେ ବାଇରା ଚାରିଟେବୁଲ ଟ୍ରଷ୍ଟର ଯିଏ ରହିଛନ୍ତି ରଞ୍ଜନ ପଟେଲ, ସେ ସାର୍ ଏସବୁ ଜିନିଷ ପଠାଇଛନ୍ତି ବୁଢ଼ୀ ମାଆଙ୍କୁ ଏବଂ ବୁଢ଼ୀ ମା କିଭଳି ଭାବରେ ଭଲସେ ରହିବେ ସେଥିପାଇଁ ମଧ୍ୟ ସେ ତାଙ୍କର ଜିନିଷପତ୍ର ଦେଇଛନ୍ତି। ଆଉ ଆମେ ମଧ୍ୟ ଚାହିଁବା ବୁଢ଼ୀ ମା ଏମିତି ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏ ଆଶା ଏବଂ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ।